କାଶୀନାଥ ସାହୁ, ଯିଏ ଗାଁରେ ରହି ପର ଘରେ ମୂଲ ମଜୁରୀ ଲାଗି ତାଙ୍କ ପରିବାର ଚଳାନ୍ତି। ଆଉ ତାଙ୍କର ମଧ୍ୟ ପାନ ବ୍ୟବସାୟ ଅଛି। ତାଙ୍କ ସ୍ତ୍ରୀ ଏ ଦୁନିଆରେ ନାହାନ୍ତି। ତାଙ୍କର ମଧ୍ୟ ଦୁଇଟି ପୁଅ, ଯେଉଁମାନଙ୍କର ବାହାଘର ହୋଇସାରିଛି। ସ୍ତ୍ରୀ ମରିଯାଇଥିବାରୁ କାଶୀନାଥ ପୁରା ଏକୁଟିଆ ବଞ୍ଚୁଛନ୍ତି। ହେଲେ ଯେତେବେଳେ ତାଙ୍କ ପୁଅମାନଙ୍କର ବାହାଘର ହୋଇଗଲା, ସେ ଭାବିବାକୁ ଲାଗିଲେ, ଯାହା ହଉ, ପୁଅ ଦୁଇଟି ବାହା କରିଦେଲି, ଏବେ ମୋ ମୁଣ୍ଡରୁ ଗୋଟିଏ ବଡ଼ ଚିନ୍ତା ଗଲା। ଆମର ଆଉ କିଛି ଅସୁବିଧା ହେବନି। ଘରେ ମୋର ଦୁଇ ଦୁଇଟି ଲକ୍ଷ୍ମୀ ପ୍ରବେଶ କରିସାରିଲେଣି। ଏମିତି ଅନେକ କଥା ଭାବନ୍ତି କାଶୀନାଥ। ପୁଅ ଦୁଇଟିର ବାହାଘର ପରେ କାଶୀନାଥଙ୍କ ମନରେ ଟିକିଏ ଖୁସି ଦେଖାଗଲା। ଏମିତି 2 ବର୍ଷ ପରେ ବଡ଼ ପୁଅର ଗୋଟିଏ ପୁଅଟିଏ ହେଲା, ଆଉ ସେପଟେ ସାନ ପୁଅର ଝିଅଟିଏ ମଧ୍ୟ ହେଲା। ଏମିତିରେ ଆଗକୁ ଆଗକୁ ସଂସାର ବଢ଼ି ଚାଲିଲା। ହେଲେ ଗୋଟେ ଦିନ କୌଣସି କାରଣରୁ ଦୁଇ ଭାଇଙ୍କ ମଧ୍ୟରେ ଝଗଡ଼ା ଲାଗିଲା, ଯାହାଫଳରେ ଦୁଇ ଭାଇ କିଛି ଦିନ ନିଜ ନିଜ ଭିତରେ କଥା ହେଲେ ନାହିଁ। ଏହା ଦେଖି କାଶୀନାଥଙ୍କ ପାଇଁ ପୁଣି ସମସ୍ୟା ବଢ଼ିଗଲା। ମନରେ ଟିକିଏ ଖୁସି ମିଳିଥିଲା, ହେଲେ ପୁଣି ପ୍ରଭୁ ଜଗନ୍ନାଥ ତାକୁ ଛଡ଼େଇ ନେଲେ। ଏମିତି ଭଲରେ କଥା ହଉନଥାନ୍ତି ଦୁଇ ଭାଇ। ଏହି ସମୟରେ କାଶୀନାଥଙ୍କ ବନ୍ଧୁ ନିମନ୍ତ୍ରଣ କରିଥିଲେ ତାଙ୍କ ପୁଅ ବାହାଘରକୁ ଯିବା ପାଇଁ। ବାପା କାଶୀନାଥ ଯେତେବେଳେ ଦୁଇ ପୁଅକୁ କହିଲେ ବନ୍ଧୁ ପୁଅର ବାହାଘରକୁ ଯିବା ପାଇଁ, ସେମାନେ ରାଗରେ ଥିଲେ। ସେମାନେ ହଠାତ୍ ମନା କରିଦେଲେ ବନ୍ଧୁ ପୁଅର ବାହାଘରକୁ ଯିବା ପାଇଁ। ତାପରେ କ'ଣ କରିବେ କାଶୀନାଥ? ତାଙ୍କୁ ତ ଯିବାକୁ ତ ପଡ଼ିବ, କାରଣ ତାଙ୍କର ଅନ୍ତରଙ୍ଗ ବନ୍ଧୁ ଆସି ନିମନ୍ତ୍ରଣ କରିଯାଇଛନ୍ତି। ତାପରେ କାଶୀନାଥ ବାଧ୍ୟ ହୋଇ ବନ୍ଧୁ ପୁଅ ବାହାଘରକୁ ଗଲେ। ବନ୍ଧୁ ଘରଟି ମାତ୍ର 3 କିଲୋମିଟର ଦୂରରେ ହୋଇଥିବାରୁ ସେ ଏକ ସାଇକେଲ ମାଧ୍ୟମରେ ଗଲେ। ଆଉ ଖାଲି କହୁଥାନ୍ତି, ହେ ପ୍ରଭୁ ଜଗନ୍ନାଥ, ମୁଁ ଭାବିଥିଲି ତୁମ ପରି ଦୁଇ ଭାଇ ମୁଁ ଜନ୍ମ ଦେଇଛି, ହେଲେ ସାଆନ୍ତେ ଦେଖ, ଆଜି ମୁଁ 60 ବର୍ଷର ହୋଇଗଲାଣି, ତଥାପି ସେମାନଙ୍କ ପାଇଁ ଅଣ୍ଟା ଭିଡ଼ିଛି। ଚାଲିବାକୁ ଏପାଟେ ବଳ ପାଉନି, ଭଲରେ କଥା ମଧ୍ୟ ହେଇପାରୁନି, ତଥାପି ମୁଁ ବନ୍ଧୁ ରକ୍ଷା କରିବା ପାଇଁ ଯାଉଛି। ହେ ପ୍ରଭୁ, ମୁଁ ପୁଅ ଜନ୍ମ କରି ଲାଭ କ'ଣ ହେଲା କହିଲ? ହେ କାଳିଆ ସାଆନ୍ତେ, ମତେ ଏତେ କାହିଁ ହନ୍ତସନ୍ତ କରୁଛ କହିଲ? ତୁମ ପାଖକୁ ଯେତେ ଶୀଘ୍ର ପାରୁଛ ନେଇଯାଅ ପ୍ରଭୁ, ତୁମ ପାଖକୁ ମତେ ନେଇଯାଅ। କାଶୀନାଥ ସାହୁ ପ୍ରଭୁ ଜଗନ୍ନାଥଙ୍କର ବଡ଼ ଭକ୍ତଟିଏ। ସେ ଭାରି ଭକ୍ତି କରନ୍ତି ମୋ କାଳିଆ ସୁନାକୁ। ତାପରେ କାଶୀନାଥ ବନ୍ଧୁ ଘରେ ପହଞ୍ଚି ନେଇଥିବା ଉପହାର ବନ୍ଧୁକୁ ଦେଇ, ପୁଅ ଝିଅକୁ ଆଶୀର୍ବାଦ ଦେଇ, ଭୋଜିଭାତ ଖାଇସାରି ଘରକୁ ଫେରିଲା ବେଳକୁ ରାତି ଆସି 12ଟା ହୋଇଯାଇଥାଏ। କାଶୀନାଥ ଆସି ତାଙ୍କ ବନ୍ଧୁକୁ କହିଲେ, ବନ୍ଧୁ, ମୁଁ ଏବେ ଆସୁଛି, ବହୁତ ରାତି ହୋଇଗଲାଣି, ମୋତେ ଶୀଘ୍ର ଯାଇ ଘରେ ପହଞ୍ଚିବାକୁ ପଡ଼ିବ। ସେଇଠୁ ତାଙ୍କ ବନ୍ଧୁ କହିଲେ, ଏତେ ରାତି ହୋଇଗଲାଣି, ତୁମେ ଆଜି ଆମ ଘରେ ରହିଯାଅ, କାଲି ପୁଅ ଯାଇ ତୁମକୁ ଛାଡ଼ିଦେଇ ଆସିବ। କିନ୍ତୁ କାଶୀନାଥ କହିଲେ, ଆରେ ନାଇଁ ନାଇଁ, ଘରେ ଦୁଇ ଭାଇଙ୍କ ଭିତରେ ଟିକେ କଥା କଟାକଟି ଚାଲିଛି, ମୁଁ ରାତିରେ କୋଉଠି ରହିପାରିବିନି, ମୋତେ କ୍ଷମା କରିଦେବ ବନ୍ଧୁ, ମୋତେ କ୍ଷମା କରିଦେବ। ତାପରେ ତାଙ୍କ ବନ୍ଧୁ କହିଲେ, ହଉ ହଉ, ତୁମେ ଯେତେବେଳେ ମନା କରୁଛ ମୁଁ କାହିଁକି ବା ବାଧ୍ୟ କରିବି, ହେଲେ ଟିକେ ରୁହ, ପିଲାମାନଙ୍କ ପାଇଁ ଟିକେ ଭୋଜି ଖାଇବା ନେଇଯାଅ। ସେଇଠୁ କାଶୀନାଥ କହିଲେ, ଯାହା କରୁଛ ଜଲ୍ଦି କର, ମୋତେ ଯିବା ପାଇଁ ବିଳମ୍ବ ହେଉଛି। ତାପରେ କାଶୀନାଥ ସାଇକେଲ ଆଗରେ ଭୋଜି ଭାତ ବ୍ୟାଗଟି ଝୁଲାଇ ଧୀରେ ଧୀରେ ଆସୁଥାନ୍ତି। ଆସିବା ସମୟରେ ସେହି ବାଟରେ ଜଙ୍ଗଲଟିଏ ପଡ଼ିଲା। ଆପଣମାନେ ତ ଜାଣିଥିବେ, କିଛି ଭୋଜି ଭାତ ରାତିରେ ନେଇକି ଆସିଲେ ଦୁଷ୍ଟ ଶକ୍ତିମାନଙ୍କର ଖାଇବା ଉପରେ ନଜର ପଡ଼ିଥାଏ। ହଠାତ୍ ଠିକ୍ ସେହିପରି କାଶୀନାଥଙ୍କ ଆଗରେ ଧଳା ଶାଢ଼ୀ ପିନ୍ଧିଥିବା ସ୍ତ୍ରୀ ଲୋକଟିଏ ଭଳି ଏକ ଦୁଷ୍ଟ ଆତ୍ମା ଆସି ଛିଡ଼ା ହୋଇଗଲା। ଯେତେବେଳେ କାଶୀନାଥ ଦେଖିଲେ, ସେ ଟିକେ ଭୟଭୀତ ହୋଇଗଲେ। ଆରେ, ଏତେ ରାତିରେ ଏ ସ୍ତ୍ରୀ ଲୋକଟି ଏଠି କ'ଣ କରୁଛି? ତାଙ୍କ ମନରେ ଟିକେ ଡର ଥାଏ। ତଥାପି ସେ ପଚାରିଲେ, ମାଉସୀ, ତୁମେ ଏତେ ରାତିରେ ଏ ଜଙ୍ଗଲରେ କ'ଣ କରୁଛ? ସ୍ତ୍ରୀ ଲୋକଟି କହୁଥାଏ, ହଁ ହଁ, ଏମିତି କହୁଥାଏ ସ୍ତ୍ରୀ ଲୋକଟି। କାଶୀନାଥ ଆହୁରି ଅଧିକ ଭୟ କରିଗଲେ। କାଶୀନାଥ ଯେତେବେଳେ ଟିକିଏ ପଛକୁ ଯାଇଛନ୍ତି, ସେ ସ୍ତ୍ରୀ ଲୋକଟି ଯାଇ ତାଙ୍କ ସାଇକେଲରେ ବସିଯାଇଛି ଆଉ କହୁଛି, ମୋତେ ଟିକେ ଆଗ ଗାଁରେ ଛାଡ଼ିଦେବ। କାଶୀନାଥ ଭୟରେ ଥରି ଥରି ଭଗବାନଙ୍କୁ ଡାକୁଥାନ୍ତି, ହେ ପ୍ରଭୁ, ମୋତେ ରକ୍ଷା କର। ତୁମେ ଯଦି ସତରେ ଅଛ, ମୋତେ ଏ ପିଶାଚ କବଳରୁ ରକ୍ଷା କର। ମହାପ୍ରଭୁ, ମୋତେ ଏ ପିଶାଚ କବଳରୁ ରକ୍ଷା କର। ହେ ଜଗନ୍ନାଥ, ତୁମେ ଆଜି ମୋତେ ରକ୍ଷା କର। ଏମିତି ହାତ ଯୋଡ଼ି ଆଖି ମୁଜି ଜୋରରେ ପ୍ରଭୁଙ୍କୁ ଡାକୁଥାନ୍ତି। ହଠାତ୍ କଳା ରଙ୍ଗର ଜଣେ ଗଉଡ଼ ପୁଅ ଗୋଟିଏ ଧଳା ଲୁଗା ପିନ୍ଧିଛନ୍ତି, କାନ୍ଧରେ ନାଲି ପାଟର ଗାମୁଛାଟିଏ ପକେଇଛନ୍ତି। ସେ ଆସି କାଶୀନାଥଙ୍କ ମୁଣ୍ଡରେ ହାତ ଦେଇ କହିଲେ, ଆରେ ବାବୁ, ଏ ଜଙ୍ଗଲ ଭିତରେ କ'ଣ କରୁଛ? ତୁମେ କିଏ ବାବୁ? ଏମିତି କାହିଁ ରାସ୍ତା ଉପରେ ବସିଛ? ଏତିକି ସେ ଗଉଡ଼ ପୁଅ କହିଛନ୍ତି, କାଶୀନାଥ ଧୀରେ ଧୀରେ ଆଖି ଖୋଲିଲେ ଆଉ ଦେଖିଲେ ଜଣେ ଗଉଡ଼ ପୁଅଟିଏ ସେଠାରେ ଛିଡ଼ା ହୋଇଛି। ତାପରେ କାଶୀନାଥ ପଚାରିଲେ, ତୁମେ କିଏ ବାବା? ତାପରେ ଗଉଡ଼ ପୁଅଟି ଜଣାଇଲେ, ମୋ ଘର ଏଇ ଜଙ୍ଗଲ ଭିତରେ। ମୁଁ ଆଉ ମୋ ବଡ଼ ଭାଇ ଆଉ ମୋ ସାନ ଭଉଣୀ ତିନି ଜଣ ଏଇ ଜଙ୍ଗଲ ମଧ୍ୟରେ ରହୁଛୁ। ହଉ, ଛାଡ଼ ଛାଡ଼, କହିଲ କହିଲ, ତୁମେ କାହିଁ ଏଠାରେ ଏମିତି ବସିଥିଲ? କାଶୀନାଥ ପୁରା ଘଟଣା ଗୋଟି ଗୋଟି କରି କହିବାକୁ ଲାଗିଲେ। ଗଉଡ଼ ପୁଅଟି କାଶୀନାଥଙ୍କ ଆଖିରୁ ଲୁହ ପୋଛି କହିବାକୁ ଲାଗିଲେ, ତୁମେ ଜମା ବ୍ୟସ୍ତ ହୁଅନି, ସେଇ ପ୍ରଭୁ ଜଗନ୍ନାଥଙ୍କ ଉପରେ ଭରସା ରଖ, ସେ ଦିନେ ନା ଦିନେ ସବୁ ଠିକ୍ କରିଦେବେ। ଦୁଇ ଜଣ ଏମିତି କଥା ହୋଇ କାଶୀନାଥଙ୍କ ଘର ପାଖାପାଖି ହୋଇଗଲେଣି। ଯେତେବେଳେ କାଶୀନାଥ ପଛକୁ ଅନେଇ ଦେଖନ୍ତି, ସେ ଗଉଡ଼ ପୁଅ ଜଣକ ଆଉ ନାହାନ୍ତି, ସେ କୁଆଡ଼େ ଉଭାନ ହୋଇଯାଇଛନ୍ତି। ସତରେ ବନ୍ଧୁମାନେ, ପ୍ରଭୁ ଜଗନ୍ନାଥ ଭୂତ କବଳରୁ କାଶୀନାଥଙ୍କୁ ରକ୍ଷା କଲେ। ସେ ସ୍ୱୟଂ ନିଜେ ନ ଆସିଲେ କ'ଣ ହେଲା, ସେ ମଣିଷ ରୂପରେ ଜଣକୁ ପଠେଇଥିଲେ ରକ୍ଷା କରିବା ପାଇଁ। ହଁ ବନ୍ଧୁମାନେ, ପ୍ରଭୁ କେତେବେଳେ କେଉଁ ରୂପରେ ଆପଣଙ୍କୁ ଆସି ରକ୍ଷା କରିବେ, ତାହା କେବଳ ସ୍ୱୟଂ ମହାପ୍ରଭୁଙ୍କୁ ହିଁ ଜଣା। ଯଦି ଆପଣ ସେତିକି ଭକ୍ତିରେ ରହିବେ, ତେବେ ଆପଣ ପ୍ରଭୁଙ୍କର ଦର୍ଶନ କରିପାରିବେ। ହଁ ବନ୍ଧୁମାନେ, ଏହି କାହାଣୀଟି କାଶୀନାଥଙ୍କ ପୁଅ ଦୀପଙ୍କର ପଠାଇଛନ୍ତି। ଆଶା କରୁଛି ଏହି ଅନୁଭୂତିଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଜଗନ୍ନାଥଙ୍କ ଅନୁଭୂତିଟି ଭଲ ଲାଗିଛି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସର୍ବଶେଷରେ କମେଣ୍ଟରେ ଲେଖିବାକୁ ଜମାରୁ ବି ଭୁଲିବେନି, ଜୟ ଜଗନ୍ନାଥ।